ଭଦ୍ରକରେ ବାତ୍ୟା ବର୍ତ୍ତମାନ ଚାଲିଯାଇଛି ସତ, କିନ୍ତୁ ଭଦ୍ରକରେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିଛି, ଗଛ ବି ଉପୁଡ଼ି ପଡ଼ିଛି, ବିଭିନ୍ନ ଜାଗାରେ ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଭଦ୍ରକରେ ଏବେ ବି ତୁହାକୁ ତୁହା ବର୍ଷା ଲାଗି ରହିଛି, ଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ପାଣି ଜମି ରହିଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକଙ୍କ ଘରେ ପାଣି ପଶିଛି। ବର୍ତ୍ତମାନ ସୁଦ୍ଧା ଚାନ୍ଦବାଲିରେ ସର୍ବାଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏବେ ବି ଭଦ୍ରକରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ମଧ୍ୟ ସୂଚନା ରହୁଛି। ଆପଣ ଭିଜୁଆଲ ଦେଖିପାରୁଛନ୍ତି, ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଧାମରାରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିଥିବା ବେଳେ ଭଦ୍ରକରେ ମଧ୍ୟ ବର୍ତ୍ତମାନ ବି ସ୍ଥିତି କ'ଣ ରହିଛି ତା ଉପରେ ଆମେ ମଧ୍ୟ ନଜର ରଖିଛୁ। 3 ଦିନ ପରେ ମଧ୍ୟ ଆଜି ଭଦ୍ରକରେ ବିଭିନ୍ନ ସ୍ଥାନରେ ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି। ବାତ୍ୟା ଦାନା ବର୍ତ୍ତମାନ ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଧାମରାରେ ମଧ୍ୟ ବାତ୍ୟାର ବିଶେଷ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଚାଳ ଛପର ଘର ଭାଙ୍ଗି ପଡ଼ିଥିବା ବେଳେ ଏ କ୍ୟାମେରା ଲେନ୍ସରେ ଯାହା କଏଦ ହୋଇଛି, ଆମ ପ୍ରତିନିଧି ଯେତେବେଳେ ଖବର ଅନୁସନ୍ଧାନ କରିବା ପାଇଁ ଗ୍ରାଉଣ୍ଡରେ ଯେତେବେଳେ ଘୁରି ବୁଲୁଥିଲେ, ସେତେବେଳେ ଚିତ୍ର କ୍ୟାମେରାରେ କଏଦ ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛଗୁଡ଼ିକ ସବୁ ଶୋଇ ପଡ଼ିଥିବା ଦେଖିବାକୁ ମିଳୁଛି। କେଉଁଠି ବିଦ୍ୟୁତ ଖୁଣ୍ଟ ରାସ୍ତା ଉପରେ ପଡ଼ିଛି ତ ଆଉ କେଉଁଠି ବଡ଼ ବଡ଼ ଗଛଗୁଡ଼ିକ ମଧ୍ୟ ରାସ୍ତା ଉପରେ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳୁଛି। ବିଶେଷ କରିକି ଭଦ୍ରକ ଏବଂ ଭଦ୍ରକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ଧାମରା ଆଖପାଖ ଅଞ୍ଚଳଗୁଡ଼ିକରେ ବିଶେଷ ମାତ୍ରାରେ କ୍ଷୟକ୍ଷତି ହୋଇଛି। ବ୍ୟାପକ ମାତ୍ରାରେ ପାଖାପାଖି 1 ଲକ୍ଷ ହେକ୍ଟରରୁ ଅଧିକ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଅନେକ ଲୋକ ଯେଉଁମାନେ ବିଶେଷ କରି କଞ୍ଚା ଘରେ ବସବାସ କରୁଥିଲେ, ସେମାନଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହୁଛି ଏବଂ ଅଧିକାଂଶ ଲୋକଙ୍କର ଘର ଉପରେ, କଚ୍ଚା ଘର ଉପରେ, ଚାଳ ଛପର ଘର ଉପରେ ଗଛ ଡାଳ ଭାଙ୍ଗି ପଡ଼ିବା ଏବଂ ଗଛ ଉପୁଡ଼ି ପଡ଼ିବା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଜାଗାରେ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ରାଜରାସ୍ତା ଉପରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସୁଛି।